ଫାଇଜରକୁ ଡବ୍ଲ୍ୟୁଏଚ୍ଓର ଅନୁମତି। ସାରା ବିଶ୍ୱରେ ଜରୁରୀ ବ୍ୟବହାର ନେଇ ରାସ୍ତା ସଫା। ଭାରତରେ ଟିକା ନିଷ୍ପତ୍ତିକୁ ନେଇ ବସୁଛି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। ଏପଟେ କାଲିଠୁ ଦେଶବ୍ୟାପୀ କୋଭିଡ ଟିକାର ଡ୍ରାଏ ରନ୍। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ସୁରେଶ ମହାପାତ୍ର। ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛି ପାରଦର୍ଶିତା। ଉନ୍ନୟନ କମିଶନର ଭାବେ ଭାର ସମ୍ଭାଳିଲେ ବରିଷ୍ଠ ଆଇଏଏସ୍ ପ୍ରଦୀପ ଜେନା। କିଏ ହେବେ ପରବର୍ତ୍ତୀ ଏସ୍ଆରସି? ପାୱାର କରିଡରରେ ଚର୍ଚ୍ଚା। ରାଜ୍ୟରେ ଗଡ଼ିଲା ଆଉ 84ଟି 108 ଆମ୍ବୁଲାନ୍ସ। ଭୁବନେଶ୍ୱର ପରିବହନ ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 27 ଜିଲ୍ଲାକୁ ଯୋଗାଇ ଦିଆଯିବ ଅତିରିକ୍ତ ସେବା। 5 ବର୍ଷ ପାଇଁ ଖର୍ଚ୍ଚ ହେବ 104 କୋଟି ଟଙ୍କା। ଧରାବତରଣ କଲା ବର୍ଷ 2021, ସ୍ୱାଗତ କଲା ପ୍ରଥମ ସୂର୍ଯ୍ୟୋଦୟ। ନୂଆ ଦଶନ୍ଧିର ଆରମ୍ଭକୁ ନେଇ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ବିଶ୍ୱବାସୀ। ଭଗବାନଙ୍କ ଆଶିଷ ନେଇ ପରିବାର ଲୋକଙ୍କ ସହ ବୁଲାବୁଲି ଓ କିଣାକିଣିରେ ବିତୁଛି ଦିନ। ଏବଂ ସରିଲା କୋହଳ, ଆଜିଠୁ ଗାଡ଼ି କାଗଜପତ୍ର ଯାଞ୍ଚ କଡ଼ାକଡ଼ି। ଦୁଇ ଚକିଆ ଯାନରେ ଯାଉଥିଲେ ଦୁଇ ଜଣ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ତଣ୍ଡ ଗଣୁଛନ୍ତି ଖିଲାପକାରୀ। ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ନଜର।